ଜୁହାର ଦର୍ଶକ ବନ୍ଧୁ, ଗତକାଲି ଡିସେମ୍ବର 21 ତାରିଖ ଥିଲା ବରପାଲିର ମାତୃଶକ୍ତିଙ୍କର ଲାଗି ଗୋଟେ ମହାନ ଦିନ। 25 ବର୍ଷ ତଲେ ବରପାଲିର 21 ଜଣ ମହିଳାମାନେ ଆରମ୍ଭ କରିଥିବାର ସରସ୍ୱତୀ ସଂଘର ରୌପ୍ୟ ଜୟନ୍ତୀ ପାଳନ ହେଇଥିଲା କଲ୍ୟାଣ ମଣ୍ଡପରେ। ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟକ ସନତ ଗଡତିୟା, ସମ୍ମାନିତ ଅତିଥି ଥିଲେ ଡକ୍ଟର ପ୍ରଭାସ କୁମାର ସିଂ, ଦିଲ୍ଲୀର ତପସ୍ୱିନୀ ନବସାଧନାର ନିର୍ଦ୍ଦେଶିକା ସ୍ନିଗ୍ଧା ନନ୍ଦ, ସ୍ପେଶାଲ ଅଲିମ୍ପିକ୍ସ ଓଡ଼ିଶା କୋଚ୍ ରମାକାନ୍ତ ଷଡ଼ଙ୍ଗୀ, ଅନୁଷ୍ଠାନର ସଭାନେତ୍ରୀ ଲୀଲାବତୀ ତ୍ରିପାଠୀ ତଥା ଘରଯୋଗୀ ଗଡ଼ତିଆ। ସଭାରେ ଅନେକ କ୍ଷେତ୍ରରେ ବିଶେଷ କାର୍ଯ୍ୟ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ ବି କରାଯାଇଥିଲା। ତ ଆସୁନ୍ ଦେଖମା ଉକ୍ତ ଅବସରର ବିଶେଷ ଅଂଶ ଆଉ ଶୁଣମା ବିଧାୟକଙ୍କର କଥା। ଧନ୍ୟବାଦ।
ମୁଁ ଦିଲ୍ଲୀରୁ ଆସିଛେ। ମୋ ନାଁ ସ୍ନିଗ୍ଧା ନନ୍ଦ। ମୁଁ ଏଇ ତପସ୍ୱିନୀ ନବସାଧନାର ପ୍ରେସିଡେଣ୍ଟ ଆଏ। ବରପାଲି 2012ରେ ମୋତେ ସରସ୍ୱତୀ ସଂଘ ତରଫରୁ ଆପ୍ରୋଚ୍ ଆସିଥିଲା ଯେ ତାଙ୍କୁ ହେଲ୍ପ କରବାର୍ ଲାଗି। ମୋର ନିଜର ଯେନ୍ ସଂସ୍ଥା ତପସ୍ୱିନୀ ନବସାଧନା, ସେଥିରେ ଆମେ ଡିଫରେଣ୍ଟଲି ଏବଲ୍ଡ ଆଉ ବ୍ୟାକୱାର୍ଡ କ୍ଲାସ୍, ଆଦିବାସୀ କ୍ଲାସର ଛୁଆମାନଙ୍କୁ ଫ୍ରି ଏଜୁକେସନ ଦଉଛୁ 2006ରୁ। ଏବେ ଆମର ସ୍କୁଲର ଛୁଆମାନେ ଗ୍ରାଜୁଏସନ କମ୍ପ୍ଲିଟ କରିକରି ପୋଷ୍ଟ ଗ୍ରାଜୁଏସନ କେ ପାଦ ଦେଲେନ। ଆଜି ପର୍ଯ୍ୟନ୍ତ ଆମେ ସେମାନଙ୍କର ସବୁ ପାଠ ପଢାର ସବୁଥିର ଜିମ୍ମେବାରୀ ଆମେ ନେଇଛୁ। ଇଭେନ୍ ପ୍ୟାରେଣ୍ଟ ଟିଚର ମିଟିଂରେ ବି ଆମେ ହିଁ ଯାଇକରି ସେଟା ଆଟେଣ୍ଡ କରୁଛୁ। ତ ସେତେବେଳେ ଏଇ ସଂସ୍ଥାରୁ ଯେତେବେଳେ ମୋର ନିକେ ଆପ୍ରୋଚ ଆସିଲା 2012ରେ, ମୁଇଁ ଆସିଲି ବରପାଲି ସବୁ ଦେଖିବାର ଲାଗି। ଦେଖିକିରି ମତେ ବହୁତ ଖୁସି ଲାଗିଥିଲା। ଏଇନେ ସେତେବେଳେ ଭୋକେସନାଲ ଟ୍ରେନିଂ ଚାଲିଥିଲା ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ଲାଗି। ତ ଆଉ ଇନେ ସମସ୍ତଙ୍କ ମେମ୍ବର ମାନଙ୍କର ଡେଡିକେସନ ଦେଖିକିରି ମୁଇଁ ବହୁତ ଖୁସି ହେଇଥିଲି। ସେଥିଲାଗି ମୁଇଁ 2013ରେ ତାଙ୍କର ସାଙ୍ଗେ ହାତ ମିଳାଲି ଆଉ 2013ରୁ ମୁଇଁ ସରସ୍ୱତୀ ସଂଘ ସାଙ୍ଗରେ ଅଛି।
ନାଇଁ, ସରକାରୀ ସହାୟତା ଆମେ ମାଗବାର ନାହିଁ, କିନ୍ତୁ ଯେହେତୁ ଆମେ ଏତେଟି ପ୍ରୋଗ୍ରାମ କରୁଛୁ, ଆମକୁ ଲାଗୁଥିଲା ଯେ ସରକାର ତାଙ୍କ ଆଡୁ ସ୍ୱତଃପ୍ରବୃତ୍ତ ଭାବରେ ଦେବେ। ଯେତେବେଳେ ଆମେ ଆରମ୍ଭ କଲୁ, ଆମ ରନ୍ଧାଶାଳରୁ ଆସିକିରି ଆମେ ଯେତେବେଳେ ସମାଜର କାମ କରିବା ଲାଗି ଆସିଥିଲୁ, ସେତେବେଳେ ଆମେ ଯେନ୍ ଘର ରନ୍ଧା ବଢାରୁ ଯେନ୍ ଆମେ ସ୍ତ୍ରୀ ହିସାବରେ ଯେତିକି ସ୍ତ୍ରୀ ଧନ ଯଦି କୁହାଯାଏ, ଆମେ ଯେ ସଞ୍ଚୟ ଧନ ଥିଲା, ସେଇଥିରେ ହିଁ ଆମେ ପ୍ରଥମ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ଆମେ ଦେଖିଲୁ, ବହୁତ ଘାତ ପ୍ରତିଘାତ ଭିତରେ ଆମେ ସଂଘର୍ଷ କରିକିରି ଆଜି ଆମ ସଂଘଟାକେ ଚଲେଇ ସାରିଛୁ। ହୁଏତ ବାହାରୁ ଆମକୁ କିଛି ଆଜି ପର୍ଯ୍ୟନ୍ତ ନାଇଁ ମିଳି, ଯାହା ବି ମିଳିଛି, ଯଦି ଆମେ ସମୁଦ୍ରକୁ ଶଙ୍ଖେ ପଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଥରେ ଆମେ I camp କରିଥିଲୁ, ତାର ଲାଗି କିଛିଟା ଆମକୁ ମିଳିଥିଲା। ଗୋଟେ ଓଲ୍ଡ ଏଜ ହୋମ କରିଥିଲୁ, ଯେନ୍ଟା କି ଆମକୁ ବହୁତ ଅଳ୍ପ ପରିମାଣରେ କରାହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ନିଜ ହିଁ ପଇସାରୁ ଆମେ ଆଜି ପର୍ଯ୍ୟନ୍ତ ଚଳି ଆସିଛେ।
ଦୀର୍ଘ 25 ବର୍ଷ ତଳେ 1998 ମସିହାରେ ସ୍ଥାନୀୟ ଡାକ୍ତର ଅଶୋକ ଦାସ ଏବଂ ତାଙ୍କ ସହଧର୍ମିଣୀ ଡକ୍ଟର ସୁସ୍ମିତା ପଣ୍ଡାଙ୍କ ଚେଷ୍ଟା ଆରମ୍ଭ ହୋଇଥିଲା।
ଶ୍ରୀମତୀ ସୁନିତା ମହୋଦୟ, ମଞ୍ଚାସୀନ ଅତିଥି, ସଂସ୍ଥାର ନିର୍ଦ୍ଦେଶିକା ଶ୍ରୀମତୀ ସୀତା ନନ୍ଦ ମହୋଦୟ, ମୋତେ ଯାହା ହେବ ଆଜି ତ ଗୋଟେ ସିଲଭର ଜୁବଲି ଫଙ୍କସନ୍ ହେଉଛି ଏବଂ ବାକି ସମୟରେ ମଧ୍ୟ ଆମେ କେତେବେଳେ ଆପଣଙ୍କ ସମୟରେ ଅଫିସରେ କାର୍ଯ୍ୟାଳୟରେ ବସିକରି ଆଲୋଚନା କରିବା କେମିତି ଭାବରେ ଆପଣ ଯାହା ସବୁ ଆଜି ମୁଁ ଦେଖୁଥାଏ, ଆପଣ ଯାହା ସବୁ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରପାଲି, ବରଗଡ଼। ମହାଶୟ, ଆପଣ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କାଳରେ ନେତୃତ୍ୱ ନେଇ ସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଯୁବଗୋଷ୍ଠୀର ସହାୟତାରେ ଲାଇଫ ଲାଇନ୍ ନାମକ ଏକ ରକ୍ତଦାନ ସଂସ୍ଥା ଗଠନ କରି ରକ୍ତଦାନ ଭଳି ମହତ ଦାନ କରି ଆସୁଛନ୍ତି। ଇତିମଧ୍ୟରେ 89 ଥର ରକ୍ତଦାନ।
ବୁର୍ଲା, ବରଗଡ଼, ସମ୍ବଲପୁର, ପଦ୍ମପୁର, କୁଚିଣ୍ଡା, ବଲାଙ୍ଗୀର, ସୋନପୁରଠାରେ ଥିବା ବ୍ଲଡ ବ୍ୟାଙ୍କ ଗୁଡ଼ିକରେ ରକ୍ତଦାନ କରିଛନ୍ତି।
ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ଅନେକ ସମୟରେ ଆପଣ ହେଲ୍ପିଂ ହାର୍ଟ ସଂସ୍ଥା ତରଫରୁ ଗରିବ ଶ୍ରେଣୀର ପିଲାମାନଙ୍କ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ସାହାଯ୍ୟ କରି ଆସୁଛନ୍ତି। ଭାରତୀୟ ସୈନ୍ୟ ବିଭାଗରେ ଭର୍ତ୍ତି ହେବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରିଛନ୍ତି। ଗତ 5 ବର୍ଷରେ 38 ଜଣ କୃତକାର୍ଯ୍ୟ ହୋଇ ଭାରତୀୟ ସୈନ୍ୟ ବିଭାଗରେ ଯୋଗଦାନ କରିସାରିଛନ୍ତି। ପରିବେଶ ସୁରକ୍ଷା ପାଇଁ ପ୍ରତିବର୍ଷ ବୃକ୍ଷରୋପଣ କରି ଆସୁଅଛନ୍ତି।
ପ୍ରାପ୍ତେଶ୍ୱର ଶ୍ରୀଯୁକ୍ତ ଦେବାନନ୍ଦ ଖଟୁଆ, ବରପାଲି, ପିତା ଶ୍ରୀଯୁକ୍ତ ଯୁଧିଷ୍ଠିର ଖଟୁଆ, ମାତା ଶ୍ରୀମତୀ ସେବତୀ ଖଟୁଆ। ମହାଶୟ, 1959 ମସିହାରେ ଭୂମିଷ୍ଠ ହୋଇ ନିଜସ୍ୱ ଚେତନା ଓ ସମାଜ ସେବା ମାଧ୍ୟମରେ ଆପଣ ଜନାଦୃତ ହୋଇପାରିଛନ୍ତି। ଗଙ୍ଗାଧର ଏନ୍ଏସି ଉଚ୍ଚ ବିଦ୍ୟାଳୟଠାରେ କର୍ମରତ ଥାଇ ମଧ୍ୟ ତ୍ୟାଗ ଓ ସମାଜ ସେବା ଯୋଗୁଁ ଆପଣ ଘରେ ଘରେ ପରିଚିତ ହୋଇପାରିଛନ୍ତି।
ତ୍ରିପାଠୀ, ତତ୍ତ୍ୱାବଧାରକ, ଶାନ୍ତି ତପୋବନ ଆଶ୍ରମ, ମାତୃଛାୟା, ଚକରକେଲ, ବରଗଡ଼। ମହାଶୟ, ସମାଜ ସେବାକୁ ଆପଣ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ଜଳଧର ପଟେଲ।
ଆପଣଙ୍କର ଅତୁଳନୀୟ ଅବଦାନ ରହିଛି। ଅସହାୟର ସହାୟ ଆପଣ। ସେମାନଙ୍କ ମୁହଁରେ ହସରୁ ଆପଣଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ବାରି ହୋଇଥାଏ।
ଡକ୍ଟର ଅଶୋକ ଦାସ, ସେ ମଞ୍ଚ ଉପରକୁ ଆସିବେ ଆଉ ପୁରସ୍କାର ଗ୍ରହଣ କରିବେ। ସଂଘର ଫାଉଣ୍ଡର ମେମ୍ବର, ଯେଉଁମାନଙ୍କ ସାହାଯ୍ୟରେ ସରସ୍ୱତୀ ମହିଳା ସଂଘ ଆଜି ଗଠନ ହେଇ ଦୀର୍ଘ 25 ବର୍ଷ କାଳ, 25 ବର୍ଷରେ ସେ ପଦାର୍ପଣ କରିପାରିଛି। କଥା ସମସ୍ତେ କରତାଳ ଦେଇ ଆମେ ସ୍ୱାଗତ କରିବା। ମାନ୍ୟବର ସନତ କରିବେ ଆନ୍ତର୍ଜାତିକ କ୍ରୀଡ଼ାବିତ୍ ସଚିନ ବାରିକ। ସମସ୍ତ ହିସାବ କିତାବ ତା ହାତରେ ରହିଥାଏ ଆଉ ସେ ପ୍ରତ୍ୟେକ କାର୍ଯ୍ୟ ହିଁ କିଛି କରିବାର ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା ତାଙ୍କର ରହିଛି, ତାହା ସବୁବେଳେ ପାଇଁ ଜାରି ରହିଥାଉ ବୋଲି ଆମେ କାମନା କରୁଛୁ।
ଯଦି ଅଛେ, ସବୁ କିଛି ସମ୍ଭବ ହେ। আর ଅନେକ ସମୟରେ ଆମର ଭାରତରେ ଗୋଟେ ସମୟ ଥିଲା ବୈଦିକ ଯୁଗରେ, ଯେନ୍ ସମୟରେ କି ନାରୀମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଥିଲା ସମାଜରେ। କାର୍ଯ୍ୟକଳାପରେ ଚକ୍ଷୁ ଚିକିତ୍ସା ଶିବିର, ରୋଗ ଚିହ୍ନଟ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଭୌତିକ ଚିକିତ୍ସା ଶିବିର, ଅନେକ ତାମାନେ କାର୍ଯ୍ୟକ୍ରମରେ ତାମାନେ ଆମର ଏଇ ସଂଘ କାମ କରି ଆସୁଛନ୍। ସେଥିଲାଗି ମୁଇଁ ଏଇ ସଂଘର ଯେନ୍ମାନେ ସଦସ୍ୟ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି। ବରପାଲି ଏଇଟା ଗୋଟେ କଳାର ଭୂମି। ବରପାଲିରେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ଏଇଟା ଜନ୍ମ ମାଟି। ବରପାଲି ହେଉଛି ସ୍ୱାଧୀନତା ସଂଗ୍ରାମୀ ବାଲକୀ ପଟ୍ଟନାୟକଙ୍କର ମାଟି, ପ୍ରଫୁଲ୍ଲ ପଟ୍ଟନାୟକଙ୍କର ମାଟି। ଏଇ ମାଟିରେ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ସଂଘ ରହବାରଟା ଏଇଟା ଆଶ୍ଚର୍ଯ୍ୟ ଜିନିଷ ନୁହେଁ। ମତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଭଗବାନ ଜାଣିପାରିବି ବୋଲି ମୁଁ ଜାଣିଥିଲେ। ସେତେବେଳେ ମୁଁ ଟିକେ ହୋମୱାର୍କ କରିକି ଆସିଥିଲି, ପଢ଼ାପଢ଼ି କରିକି ଆସିଥିଲି, ଭଲ ହିସାବରେ ଜାଣିକିରି ଆସିଥିଲି। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆପଣମାନଙ୍କର ମିଟିଂ ହେବା, ନିଶ୍ଚିତ ଭାବରେ ମୁଇଁ ଆପଣଙ୍କର ସାଙ୍ଗେ ଯେତେବେଳେ ଆଉଥରେ ଇଣ୍ଟରାକ୍ସନ୍ ହେବା, ଆମେ ଭଲ ହିସାବରେ ଇଏ କର୍ମା। ଏବଂ ଆପଣଙ୍କୁ ପୁଣି ଥରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ, ଆପଣମାନଙ୍କର ଏଇ ଯେନ୍ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟରେ ଯେନ୍ ଆପଣମାନେ।